ଦେଖନ୍ତୁ, ଇଏ ଭ୍ୟାକ୍ସିନ୍ 2 ଡୋଜ୍ ଟୀକା ନେଇସାରିଛନ୍ତି ଆମର ବଣଶାସନ ସଂକର୍ଷଣ ପତ୍ରୀ। ବର୍ତ୍ତମାନ ଟିଭିରେ ଦେଖିଲା ପରେ ସମସ୍ତଙ୍କୁ ମନକୁ ଛୁଇଁଥିଲା ଏମିତି ଗୋଟେ କାହିଁକି ଯେ ବିଭିନ୍ନ ଚାମଚ ହଉ, ଷ୍ଟିଲ୍ ଜିନିଷ ହଉ, ବାଲୁଆ ଜିନିଷ ହଉ ଟାଣୁଛି। 2 ଡୋଜ୍ ଟୀକା ନେଇସାରିଲା ପରେ ସେ ଭ୍ୟାକ୍ସିନ୍ର ବୋଧେ କୌଣସି ମ୍ୟାଗ୍ନେଟାଇଜ୍ ବା ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି ଦେହରେ। ସେଥିପାଇଁ ବର୍ତ୍ତମାନ ଏଇ ନଗେଇକି ଦେଖୁଛନ୍ତି, ଷ୍ଟିଲ୍ ଚାମଚ ମଧ୍ୟ ଲାଗିଲା। ବର୍ତ୍ତମାନ ଆଉ ଜଣେ ଲୋକ ସେଇ ଚାମଚକୁ କାଢ଼ୁଛନ୍ତି ବର୍ତ୍ତମାନ, ଦେଖନ୍ତୁ ଆପଣମାନେ। ଆଉ ତାପରେ ସେ ଚାମଚକୁ ପୁଣି ଆଉ ଥରେ ଲଗାଉଛନ୍ତି। ଦେଖନ୍ତୁ, ସେ ଚାମଚ କେମିତି ଲାଗିଯାଉଛି। ଲାଗିଗଲା, 2ଟା ଚାମଚ ଲାଗିଗଲା। ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା ବା ସମସ୍ତଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ କରୁଛି। ଏ ଭ୍ୟାକ୍ସିନ୍ରେ କ'ଣ ଗୁଣ ଅଛି ଏହାର ଯେ ଲୁହା ଚାମଚକୁ ଟାଣି ଧରୁଛି ବା କଏନ୍କୁ ଟାଣି ଧରୁଛି? କଏନ୍ ଅଛି କି? କଏନ୍ ଯଦି ଅଛି ଗୋଟେ ଦିଅ ଦେଖିବା, କଏନ୍ ଲଗେଇକି କଏନ୍ ମାଗୁନୁ। ଦେଖନ୍ତୁ, ଏ ପ୍ରକାର ଷ୍ଟିଲ୍ ଚାମଚ ମଧ୍ୟ ଟାଣି ଧରୁଛି। ତେଣୁ ଆମେ ଟିଭିରେ ଯାହା ଦେଖିଥିନୁ, କାଲି ୟୁଟ୍ୟୁବ୍ରେ ବି ଯାହା ଦେଖୁଥିନୁ, ଫେସବୁକ୍ରେ ଦେଖୁଥିନୁ, ଆଜି ବି ଠିକ୍ ସେଇଆ ପରୀକ୍ଷା କଲା ପରେ 2 ଡୋଜ୍ ଟୀକା ନେଇଥିବା ବଣଶାସନର ସଂକର୍ଷଣ ପତ୍ରୀ, ତାଙ୍କ ଛାତିରେ ବି ଲଗା ହେଇଛି ଷ୍ଟିଲ୍ ଚାମଚ, ସେଇଟା ବି ଟାଣି ଧରୁଛି। ଏହାର କାରଣ କ'ଣ କିଛି ତ ଜଣାପଡ଼ୁନାହିଁ। ତଥାପି ୟା ଉପରେ ଗୋଟେ ନିଶ୍ଚିତ କିଛି କରିବା କଥା, କଲଚର୍ କରିବା କଥା, କାହିଁକି ମେଡ଼ିସିନରେ କ'ଣ ଗୁଣ ଅଛି ବା କ୍ଷମତା ଅଛି ଏମିତି ଲାଗୁଛି। ଆମେ ଦେଖିବା ଆଉ ଗୋଟିଏ ପ୍ରସଙ୍ଗ, ଯେଉଁମାନେ ଟୀକା ସୁଧୁ ନେଇନାହାନ୍ତି ସେଇମାନଙ୍କ ଛାତିରେ ବା ସେଇମାନଙ୍କ ଦେହରେ ଷ୍ଟିଲ୍ ଚାମଚ ଲଗାଯାଉ, ତାହା ଧରୁଛି କି ନ ଧରୁଛି ଦେଖିବା। ଏହା ପରେ ଠିକ୍ ଦେଖିବା। ବର୍ତ୍ତମାନ ଗୋଟେ କଏନ୍ ଲଗା ହେଉଛି ମଧ୍ୟ, କଏନ୍ଟାକୁ ମଧ୍ୟ ଟାଣି ଧରିଲା। ଆପଣ ଦେଖନ୍ତୁ, ଗୋଟେ କଏନ୍ ପଇସା ମୁଦ୍ରାଟିଏ ବର୍ତ୍ତମାନ ଟାଣି ଧରିଛି, ଆଉ ଚାମଚ ବି 2ଟା ଟାଣି ଧରିଛି। ଆଉ ତେଣୁ ଏହାପରେ ଯିଏ ଟୀକା ନ ନେଇଛନ୍ତି ତା ଉପରେ ମଧ୍ୟ ଆମେ ଦେଖିବା ଲଗେଇକି ଧରୁଛି କି ନାହିଁ ଚାମଚ। ବର୍ତ୍ତମାନ ମୁଁ ବନ୍ଦ କରୁଛି ଭିଡ଼ିଓ। ଆଉ ଜଣେ ଯିଏ ଟୀକା ନେଇନାହାନ୍ତି ତାଙ୍କ ବଡ଼ି ଉପରେ ଦେଖିବା ଏଟାକୁ। ସୁଧୁ ଆଦୌ ପ୍ରଥମ ଡୋଜ୍ କିମ୍ବା ଦ୍ୱିତୀୟ ଡୋଜ୍ ଟୀକା ନେଇନାହାନ୍ତି, ତାଙ୍କ ଛାତି ଉପରେ ମଧ୍ୟ ଲଗେଇ ଦେଖିବା, ତାଙ୍କ ଅଙ୍ଗ ଉପରେ ଲଗେଇ ଦେଖିବା ସେ ଟାଣୁଛି କି ନ ଟାଣୁଛି। ନେଲୁଣି ଟୀକା?
ମୁଁ ହେଇଗଲାଣି ଗୋଟେ 2-3 ମାସ ଖଣ୍ଡେ।
2-3 ମାସ ହେଲାଣି। 2 ଡୋଜ୍ ନେଇସାରିଛୁ?
ହଁ।
ଓହୋ, ଯାହା ହଉ, ଏ ତ ଚାମଚ ତ ସମସ୍ତେ କାଲି ଆମେ ରାତିରେ ଟିଭିରେ ଦେଖିଲେ, ଆଉ ତ ନଗେଇ ଦେଖିଲା ବେଳକୁ ନାଗି ତ। ହଉ ହଉ, ଚାଲିଲେ ବି ସେ ଖସିବନି। ଆଉ ଟାଣି ନେଉଛି।
ଲାଗିଗଲା।
ଲାଗିଗଲା।
କ'ଣ ୟାର?
ଏଟା ତ ଦେଖାହେଉଛି ଟୀକା ନ ନେଇଥିବା ଦେହରେ ବି ଲାଗୁଛି, ଏ ପ୍ରକାର ଚାମଚ ଆଉ କଏନ୍ ବି ଲାଗୁଛି।
ବେକାର କଥା।
ତେଣୁ ଏଥିରେ କିଛି ତ କିଛି ପାର୍ଥକ୍ୟ ଜଣା ପଡ଼ିଲାନି। ଟୀକା ନେଇଥିବା, ଫାର୍ଷ୍ଟ ଡୋଜ୍ ସେକେଣ୍ଡ ଡୋଜ୍ ଟୀକା ନେଇଥିବା ଦେହରେ ମଧ୍ୟ ଲାଗୁଛି, ଆଉ ନେଇନଥିବା ଲୋକଙ୍କ ଦେହରେ ବି ଲାଗୁଛି।
ନା ନା, କିଛି ନାହିଁ।
ତାହେଲେ ଏଥିରେ କିଛି ଦୋଷ ନାହିଁ ଜଣାପଡ଼ୁଛି।
ଏ ପୁଛିଦେନି ଏଇ ନାଇଁ।
ଏ ଝାଳ ଯୋଗୁଁ ଏଟା ଅଠା ଟାଣି ଧରୁଛି। ଏଇଟା କିଛି ନାହିଁ, ସାଇଣ୍ଟିଫିକ୍ କିଛି ନାହିଁ, ଝାଳ ଯୋଗୁଁ ଟାଣି ଧରୁଛି। ସମସ୍ତଙ୍କର ତ ଲାଗିଯାଉଛି ଏଇ ଝାଳ ଫାଳ।
ଏଟା କୁହ କୁହ, ଲୋକ ବିଶ୍ୱାସ କରୁନାହାନ୍ତି।
ତେଣୁ ଏଇ ଯେଉଁ ବର୍ତ୍ତମାନ ଦେଖାଯାଉଛି, ମୁଁ ସୁଧୁ ଆଦୌ ଟୀକା ନେଇନାହିଁ, ପ୍ରଥମ ଡୋଜ୍ କିମ୍ବା ଦ୍ୱିତୀୟ ଡୋଜ୍ ଟୀକା ନେଇନାହିଁ, ମୋ ଦେହରେ ବି ପରୀକ୍ଷା କଲାବେଳକୁ ଚାମଚ ଆଉ କଏନ୍ ମଧ୍ୟ ଲାଗି ରହୁଛି। ଏଥିରୁ ପରୀକ୍ଷା କରା ମାନେ ଉପନୀତ ହେଲୁ ଆମେ, କୌଣସି ମାନେ ଲୋକ ଯଦି ଭୟ କରୁଛନ୍ତି ଟୀକା ନେବା ପାଇଁ, ଆଦୌ ଭୟ କରନ୍ତୁନି। ତେଣୁ ପ୍ରଥମ ଡୋଜ୍ ଟୀକା ବା ଦ୍ୱିତୀୟ ଡୋଜ୍ ଟୀକା ନେଲା ପରେ ଚାମଚ, ଷ୍ଟିଲ୍ ଚାମଚ, ପ୍ଲାସ୍ ସେ କଏନ୍ ୟାକୁ ସବୁ ଟାଣି ଧରୁଥିବାର ଭିଡ଼ିଓ ଆମେ ଦେଖୁଥିଲୁ ଟିଭିରେ, ୟୁଟ୍ୟୁବରେ, ଫେସବୁକ୍ରେ, ଯାହା ସବୁ ପ୍ରଚାର ଚାଲିଛି। କିନ୍ତୁ ଏଠି ବି ମୁଁ ଟୀକା ନେଇନାହିଁ, କିନ୍ତୁ ଏଠି ମୋ ଦେହ ଲଗେଇଲା ବେଳକୁ ଚାମଚ ବା ହେଉଛି କଏନ୍ ଏସବୁ ମଧ୍ୟ ଲାଗି ରହୁଛି। ଏଥିରୁ ଜଣାପଡ଼ୁଛି ବଡ଼ିରେ ଗୋଟେ ଏଇ ଯେଉଁ ଝାଳ ଅଂଶ ବା ଅଠାଳିଆ ଅଂଶ ସ୍କିନ୍ରେ ରହୁଛି, ସେଇ ସ୍କିନ୍ଟା ଚାମଚ ବା କଏନ୍କୁ ଟାଣି ଧରିବାର ମାନେ ସାହାଯ୍ୟ କରୁଛି। ଏଥିରେ କୌଣସି ଭ୍ୟାକ୍ସିନ୍ ଉପରେ ଏହାର କିଛି ପ୍ରଭାବ ନାହିଁ ବା ଭ୍ୟାକ୍ସିନ୍ର କିଛି ପ୍ରଭାବ ୟା ଉପରେ ନାହିଁ। ତେଣୁ ଏଗୁଡ଼ାକ ଅନ୍ଧବିଶ୍ୱାସ, ୟାକୁ ଆଦୌ କେହି ଗ୍ରହଣ କରନ୍ତୁ ନାହିଁ।
ଦେଖିଆ ମୋ
ମୁଁ ବା ଯାଇକି ଡେଲି ଫେରୁଛି, ପାଉନି, ମୋ ଭାଗ୍ୟରେ ନାହିଁ।
ଲାଗିଗଲା।
ଲାଗିଗଲା।
କ'ଣ ୟାର?
ଏଟା ତ ଦେଖାହେଉଛି ଟୀକା ନ ନେଇଥିବା ଦେହରେ ବି ଲାଗୁଛି, ଏ ପ୍ରକାର ଚାମଚ ଆଉ କଏନ୍ ବି ଲାଗୁଛି।
ବେକାର କଥା।
ତେଣୁ ଏଥିରେ କିଛି ତ କିଛି ପାର୍ଥକ୍ୟ ଜଣା ପଡ଼ିଲାନି। ଟୀକା ନେଇଥିବା, ଫାର୍ଷ୍ଟ ଡୋଜ୍ ସେକେଣ୍ଡ ଡୋଜ୍ ଟୀକା ନେଇଥିବା ଦେହରେ ମଧ୍ୟ ଲାଗୁଛି, ଆଉ ନେଇନଥିବା ଲୋକଙ୍କ ଦେହରେ ବି ଲାଗୁଛି।
ନା ନା, କିଛି ନାହିଁ।
ତାହେଲେ ଏଥିରେ କିଛି ଦୋଷ ନାହିଁ ଜଣାପଡ଼ୁଛି।
ଏ ପୁଛିଦେନି, ଏଇ ନାଇଁ।
ଝାଳ ଯୋଗୁଁ ଏଟା ଅଠା ଟାଣି ଦେଉଛି। ଏଇଟା କିଛି ନାହିଁ, ସାଇଣ୍ଟିଫିକ୍ ଅଛି କିଛି ନାହିଁ, ଝାଳ ଯୋଗୁଁ ଟାଣି ଦେଉଛି। ସମସ୍ତଙ୍କର ତ ଲାଗି ହେଉଛି ଏଇ ଝାଳ ଫାଳ।
ଏଇଟା କୁହ କୁହ, ଲୋକ ବିଶ୍ୱାସ କରୁନାହାନ୍ତି।
ତେଣୁ ଏଇ ଯେଉଁ ବର୍ତ୍ତମାନ ଦେଖାଯାଉଛି, ମୁଁ ସୁଧୁ ଆଦୌ ଟୀକା ନେଇନାହିଁ, ପ୍ରଥମ ଡୋଜ୍ କିମ୍ବା ଦ୍ୱିତୀୟ ଡୋଜ୍ ଟୀକା ନେଇନାହିଁ। ମୋ ଦେହରେ ବି ପରୀକ୍ଷା କଲାବେଳକୁ ଚାମଚ ଆଉ କଏନ୍ ମଧ୍ୟ ଲାଗି ରହୁଛି। ଏଥିରୁ ପରୀକ୍ଷା କରା ମାନେ ଉପନୀତ ହେଲୁ ଆମେ, କୌଣସି ମାନେ ଲୋକ ଯଦି ଭୟ କରୁଛନ୍ତି ଟୀକା ନେବା ପାଇଁ, ଆଦୌ ଭୟ କରନ୍ତୁନି। ତେଣୁ ପ୍ରଥମ ଡୋଜ୍ ଟୀକା ବା ଦ୍ୱିତୀୟ ଡୋଜ୍ ଟୀକା ନେଲା ପରେ ଚାମଚ, ଷ୍ଟିଲ୍ ଚାମଚ, ପ୍ଲାସ୍ ସେ କଏନ୍ ଏକୁ ସବୁ ଟାଣି ଧରୁଥିବାର ଭିଡ଼ିଓ ଆମେ ଦେଖୁଥିଲୁ ଟିଭିରେ, ୟୁଟ୍ୟୁବରେ, ଫେସବୁକ୍ରେ, ଯାହା ସବୁ ପ୍ରଚାର ଚାଲିଛି। କିନ୍ତୁ ଏଠି ବି ମୁଁ ଟୀକା ନେଇନାହିଁ, କିନ୍ତୁ ଏଠି ମୋ ଦେହ ଲଗେଇଲା ବେଳକୁ ଚାମଚ ବା ହେଉଛି କଏନ୍ ଏସବୁ ମଧ୍ୟ ଲାଗି ରହୁଛି। ଏଥିରୁ ଜଣାପଡ଼ୁଛି ବଡ଼ିରେ ଗୋଟେ ଏଇ ଯେଉଁ ଝାଳ ଅଂଶ ବା ଅଠାଳିଆ ଅଂଶ ସ୍କିନ୍ରେ ରହୁଛି, ସେଇ ସ୍କିନ୍ଟା ଚାମଚ ବା କଏନ୍କୁ ଟାଣି ଧରିବାର ମାନେ ସାହାଯ୍ୟ କରୁଛି। ଏଥିରେ କୌଣସି ଭ୍ୟାକ୍ସିନ୍ ଉପରେ ଏହାର କିଛି ପ୍ରଭାବ ନାହିଁ ବା ଭ୍ୟାକ୍ସିନ୍ର କିଛି ପ୍ରଭାବ ୟା ଉପରେ ନାହିଁ। ତେଣୁ ଏଗୁଡ଼ାକ ଅନ୍ଧବିଶ୍ୱାସ, ଏକୁ ଆଦୌ କେହି ଗ୍ରହଣ କରନ୍ତୁ ନାହିଁ।
ଦେଖିଆ ମୋ ଦେହରେ ମୁଁ।
ଆଚ୍ଛା, ତୁମ ନାଁ କ'ଣ?
ବିଜୟ କୁମାର ପତ୍ରୀ।
ଦେଖନ୍ତୁ, ସେ ବିଜୟ କୁମାର ପତ୍ରୀ, ତାଙ୍କ ଘର କେଉଁଠି?
ବଣା ଶାସନ।
ବଣା ଶାସନ। ସେ ବି ଟୀକା ପ୍ରଥମ ଡୋଜ୍ ଟୀକା ନେଇଛ କି?
କିଛି ନାହିଁ।
ନେଇନାହିଁ। ଦ୍ୱିତୀୟ ଟୀକା ନେବା ପ୍ରଶ୍ନ ଉଠୁନି। ତେଣୁ ଟୀକା ନ ନେଇଥିବା ଲୋକ ଛାତିରେ ମଧ୍ୟ ଲଗା ହେଉଛି ଚାମଚ ଏବଂ କଏନ୍, ସେ ମଧ୍ୟ ସେଇରକମ ଟାଣି ଧରିଛି। ତେଣୁ ଏଠି ବାରମ୍ବାର ପରୀକ୍ଷା କଲା ପରେ ଦେଖାଗଲା ଯେ ଟୀକା ନେଇଥିବା ଲୋକଙ୍କ ଛାତିରେ ମଧ୍ୟ ଟାଣି ଧରୁଛି, ଟୀକା ନ ନେଇଥିବା ଲୋକଙ୍କ ମଧ୍ୟରେ ଛାତିରେ ମଧ୍ୟ ରଖିଲା ବେଳକୁ ଚାମଚ ଏବଂ କଏନ୍ ଏସବୁ ମଧ୍ୟ ଟାଣି ଧରୁଛି। ତେଣୁ ଯେଉଁମାନେ ଏ ପ୍ରକାର ଗୋଟେ ଅପପ୍ରଚାର କରୁଛନ୍ତି, ଟୀକା ନେଲେ ତାଙ୍କ ଦେହର ମ୍ୟାଗ୍ନେଟାଇଜ୍ ଗୋଟେ କ୍ଷେତ୍ର ସୃଷ୍ଟି ହେଉଛି ବା ସେଠି ଟୀକାର କିଛି ମିଶ୍ରଣ ରହୁଛି କି ବା କ୍ଷତି କରିବ କି, ଏଭଳିଆ ଯଦି କେହି ଭାବୁଥାନ୍ତି ବା ଗୋଟେ ପ୍ରଚାର ଚାଲିଥାଏ, ତାହା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ। ତେଣୁ ଆପଣ କେହି ବିଶ୍ୱାସ କରନ୍ତୁ ନାହିଁ, ଟୀକା ନେବା ଜାରି ରଖନ୍ତୁ, ଏହାକୁ କେବେ ବି କେହି ଗ୍ରହଣ କରନ୍ତୁ ନାହିଁ ଏ କଥାକୁ। ତେଣୁ ଏ ଝାଳର ଅଠାଳିଆ ଅଂଶ ବା ଗୋଟେ ବଡ଼ିରେ ଯେଉଁ ସ୍କିନ୍ରେ ରହୁଛି ଅଠାଳିଆ ଅଂଶ, ଏଇଟା ଗୋଟେ ଲୁହା ଚାମଚ ବା କଏନ୍କୁ ଟାଣି ଧରିବାର ଗୋଟେ ରହୁଛି ତା'ର ପ୍ରକ୍ରିୟା ରହୁଛି। ତେଣୁ ଏଥିରେ କେହି ବିଶ୍ୱାସ କରିବା ଦରକାର ନାହିଁ। ଟୀକା ଯେମିତି ଟୀକାକରଣ ଚାଲିଛି, ତାକୁ ସମସ୍ତେ ବିଶ୍ୱାସ କରିକି ନେବା ଦରକାର ଏବଂ ସେଥିରେ ମଧ୍ୟ କିଛି ମେଡ଼ିକେଟ୍ ପାୱାର ଅଛି, ଯେଉଁଥିପାଇଁ କି ଆମେ ନିଶ୍ଚିତ ଆରୋଗ୍ୟ ହେବା, ଏଥିରେ ସନ୍ଦେହ ନାହିଁ। ଏ ପ୍ରକାର ଅନ୍ଧବିଶ୍ୱାସକୁ କେହି ଗ୍ରହଣ ନ କରିବା ପାଇଁ ଆମେ ଅନୁରୋଧ କରୁଛୁ।